ହ୍ୟାଲୋ ଫ୍ରେଣ୍ଡ, ଜୁହାର। ମୁଇଁ ମିତା ପଣ୍ଡା ସିଷ୍ଟର ବ୍ଲଗ୍କେ ଆପଣଙ୍କୁ ସ୍ୱାଗତ କରୁଛେ। ଏଇଟା ହଉଛେ ସେକେଣ୍ଡ ପାର୍ଟ, ଯେନ୍ଟାକି ପହଲାଟା ଆପଣମାନେ ଦେଖିଲେ, ଖାଲି ଜର୍ଣ୍ଣିଂର ଭିଡ଼ିଓ ଦେଇଥିଲି, ଯେନ୍ଟାକି ଆମେ ଗଲାଟା। ଏଇଟା ଆମେ ପହଞ୍ଚି ଗଲୁ, ଯେନ୍ଟାକି ପହଲା ତ ବାଟଟା ଦେଖେଇଥିଲି ଟିକେ। ବୋଲେ ଏଇଟା ଆମେ ଭିତରକେ ପଲେଇ ଆସିଲୁନ। ଆଉ ଇନ ଆଗ ଗଧା ପଧା କର୍ମୁ। କାଁ ହେଲା ଯେ କହ ତ, କାଜଲ ଘରେ ନେଇ ଆସିଛି ତାଲି, ଆଉ ଯେ ଆମର ପୂର୍ଣ୍ଣ ଘରେ ବି ସେମାନେ ଟିକେ ଲେଟ୍କେ ଆଇଲେ। କାଜଲ ଘରେକୁ ଫୋନ୍ କରି କରି ତାମାନେ କଥା ହଉଥିଲୁ, ଆସ ଯେ ଗାଧମା ଏକାସାରି ବୋଲିଥିଲୁ। ବୋଲେ ସେମାନଙ୍କୁ ବହୁତ ବେଲ ଅଟକିଲୁ, ଯେହେତୁ ଆମେ ସକାଳୁ ଜଲ୍ଦି ବାହାରି କରି ଯାଇଥିଲୁ ନିକେ, ଆମେ ଆଗୁ ପହଞ୍ଚି ଗଲୁ ବହୁତ ଆଗରୁ ପୁରା। ବୋଲେ ଖରା କେନ୍ତା ହଉଛେ ଜାନୁଛନ୍ ତ, ପୁରା ଖରାର ଲାଗି କେହନି ଆଡ଼େ ଯାଇ ନି ହେବାର୍। ଆଉ ଯେ ନିକେ ନରସିଂହନାଥରେ ବୁଲବାରଟା ବୋଇଲେ ନିକେ ଯେନ୍ ପାର୍କ ଫାର୍କ ସବୁ ଥିଲା ନିକେ, ସବୁ ପୁରା ଭାଙ୍ଗି ଦେଇଛନ୍, ପୁରା ମେଲା ହେଇଯାଇଛେ। ହେଥିର ଲାଗି କିଛି ଆରୁ ସୁଟିଂ କରବାକେ ବି ହେନ୍ତା ନି। ପହେଲାରେ ମୁଇଁ ଦେଖେଇ ଦେଇଛେ ଆପଣମାନଙ୍କୁ, ପୁରା ସବୁଆଡ଼େ ପୁରା ମେଲା ହେଇଛେ। ଆଉ ଏଇଠାନ ଏକା ଭଲ୍ ଲାଗ୍ସି ଇ ଜାଗାରେ, ଯେନ୍ଟାକି ଉପର ପାହାଡ଼ ଅଛେ। ଆମେ ତ ଉପରକେ ବେଶୀ ଚଢ଼ି ନି ପାରି, ଖାଲି ଅଧା ଦୂର ଚଢ଼ିଛୁଁ, ଆରୁ କପିଲ ଧାରକେ ଯାଇ ନି ପାରି, ବହୁତ ଦୂର। ଆଉ ଖରା ଯେନ୍ତା ହଉଥିଲା, ପହଲା ତ ସକାଲେ ଟିକେ ବାଦଲିଆ ବାଦଲିଆ ପାଗ କରୁଥିଲା, ଆଉ ଖରା ବହୁତଟେ ହଉଥିଲା। ହେଥିର ଲାଗି ନିକେ ଆମେ ତାମାନେ ମୁଟେ ଆଉ ଯେ କେହନି ଆଡ଼େ ବି ନି ବୁଲି। ଆଉ ଖରାରେ କେନ୍ତା ଲାଗ୍ସି ଜାଣିଛନ୍, ଖାଲି ସୋସ୍ ହଉଥାଏ ଯେତେ ଜାଣା କଲେ ବି। ଏଇଟା ଛୁଆମାନେ ଇନ ଉତରିଲେ ପାନିକେ, ଯେନ୍ତା ଦେଖିଲେ ନିକେ ସମସ୍ତେ ପୁରା ପାଣିରେ ଖେଲବାର୍ ଲାଗି ଉତରି ଗଲେ, ଯେହେତୁ ଗରମ ବି ଲାଗୁଥିଲା। ଆଉ ଦାଦାକେ ଉପରକେ ନି ଚଢ଼ି ପାରନ୍ ବୋଲି ନିକେ ଦାଦାକେ ହେଟା ତଲେ ଗାଧି ଦିଅ ବୋଲୁ, ସେ ଗଧା ପଧା ହେନ କଲେ ଆରୁ ସେ ରେଡ଼ି ହେଇଥିଲେ। ଆଉ ତାପରେ ଆମେ ଇନ ନିକେ ଛୁଆମାନେ ତାପରେ ଗଧା ପଧା ଟିକେ କର୍ମୁ ବୋଲିକି ଚାଉଳ ଧାନ ଯେନ୍ଟାକି ଯେନ୍ ପାନି ଝରୁଥିସି, ହେନ ବହୁତ ବଢ଼ିଆ ଲାଗ୍ସି। ହେନ ଆମେ ଗାଧି ନି ପାରିଲୁନ, ଛୁଆମାନେ ଖାଲି ଗାଧିଲେ ଆଉ ମଜା କଲେ। ଆଉ ଦେଖୁନ୍, ତାହାକୁ ବଢ଼ିଆ ଲାଗୁଛେ ପାନି ଯେ ନିକେ ପୁରା ପାନି ଅଛନ୍ ନ ସେମାନେ, ଆଉ ନାଇଁ ଏକା ପୁରା ବାହାରବା। ଆଉ ଇନ ଏମାନେ ତିନି ଛୁଆ ଗାଧିଲେ, ଇନ ମଜା କଲେ ଟିକେ। ଆଉ ମୁଇଁ ବି ଗାଧ ଟିକେ ବୋଇଲି, ମାନେ କେବେ ବି ନି ଗାଧିथे ଏନ୍ତା ଝରଣା ପାଲି, ହରିଶଙ୍କରରେ ଖାଲି ଗାଧିଥିଲେ ଛୋଟ ଛୋଟ ଥିଲେ, ଆରୁ ଏନ୍ତା ଜାନଲା ବେଲକେ ନେଇ ଆସିଥି ଆମେ ବି। ଆଉ ସେମାନେ ବି ନେଇ ଆସିथे, ଯେହେତୁ ବାହାରେ ଛୁଆମାନେ ରହୁଛନ୍ ବୋଲିକରି। ବୋଲେ ଏଇଟା ତାକୁ ପୁରା ଗରମ ବି ଲାଗୁଥାଏ, କିନ୍ତୁ ବହୁତ ମଜା ଲାଗୁଥାଏ। ଆର୍ ନାନୀ ମୁଇଁ ଆମେ ଇନ ଗାଧି ନି ପାରିଲୁନ, ଆମେ ଉପରକେ ଗଲୁ ସମସ୍ତେ ପୁରା ସେନ ଯାଇକରି ଗାଧବାର୍ ଲାଗି। ଦେଖୁନ୍, ଇନୁ ନି ଏଇ ଛୁଆମାନେ ଅଧା ଗାଧଲେ, ଉଦା ହେଇଥିଲେ, ଆର୍ ଏଇଟା ଚଢ଼ି କରି ଯାଉଛୁଁ ଫେର୍ ଉପରକେ। ଆଉ ଏଇଟା ଚଢ଼ି ଚଢ଼ି ଯାଉଛୁଁ, ପୁରା ଆଣ୍ଠୁ ମାନେ ଚେଞ୍ଜ ହଉଛେ। କାଁ କରବେ, ଆଣ୍ଠୁ ଚିଆଁବାର୍ ଲାଗି ବହୁତ ପୁରା ଅଥା ଖରା ବି ହେଇଯାଇଥିଲାନ।
ବାପରେ, ଉପରକେ ଚଢ଼ଲା ବେଲେ ସାଁ ସାଁ ଲାଗି ଯାଉଛେ। ଏଇଟା ଉପରକେ ଗାଧେଇ ଯାଉଛୁ ବେଲକେ ଛୁଆମାନଙ୍କୁ କେହେ ନି ପାରନ୍, ସବ୍ ଜଲ୍ଦି ଜଲ୍ଦି ଦୌଡ଼ି ଦୌଡ଼ି ପୁରା ପଲେଇ ଗଲେନ। ହଁ, ତାର ଆବାଜ ବଢ଼ିଆ ଲାଗ୍ସି ପୁରା। ବାବୁ, ମୁଇଁ ନାଇଁ ପାରେନି ତ, ଉପରକେ ଚଢ଼ଲା ବେଲକେ ହାଲତ ପୁରା ଖରାପ।
ଆମେ ଏଇଟା ଉପରକେ ପହଞ୍ଚି ଗଲୁନ ବ୍ରହ୍ମକୁଣ୍ଡ ନିକେ, ଯେନ କି ପୁରା ପାଏନ୍ ପୁରା ଆଣ୍ଠେରୁ ଉପରକେ ଅଛେ ପୁରା ପାଏନ୍। ଆଉ ଇନ ପଞ୍ଚୁ ପାଣ୍ଡବ ବି ଥିଲେ। ଆଉ ଏଇଟା ସେ ଜାଗା ଏ। ଆଉ ଏଇଟା ଟିକେ ଉପରକେ ଚଢ଼ଲା ପରେ ମଝିରେ ଅଛେ, ଯେନ୍ଟାକି ଯେନ୍ମାନେ ଯାଇଥିବେ ତ ଜାନବେ ଏକା। ବୋଇଲେ ଆମେ ଏଇଟା ଆମର୍ ମହେଶର କ୍ୟାମେରାରେ କରାହେଇଥିଲା, ଟିକେ ଯେ କ୍ଲିୟର ଆସୁଛେ। ଆଉ ଦେଖୁନ୍, ଏଇଟା ଆମେ ଏଇଟା ଇନ ଛୁଆମାନେ ଆସୁନ୍ ସାର୍ ଏକା, ସେମାନେ ତ ଗାଧିଥିଲେ ନ ବୋଇଲେ ନିଏ, ଇନ ପୁରା ଗାଧଉଛୁ ପୁରା। ଆର୍ ଇନ ମହାପ୍ରଭୁ କେନ୍ତା କରି ପାଏନ୍ ଝିଟସନ୍ ସମସ୍ତେ, ବୋଇଲେ ଆମେ ସମସ୍ତେ ମିଶିକରି ପାଏନ୍ ଝିଟୁ। ବ୍ରହ୍ମକୁଣ୍ଡରେ ଚାଲୁନ୍, ଗାଧବାର୍ ମଜା ନେମା, ପୁରା ଦୁଧୁମ ମସ୍ତି କର୍ମା, ଚାଲୁନ୍।
ହଁ। ଯା, ଯା, ଯା। ଭକୁଆ ପାଲ୍ଟି। କେନ୍ଟା? ହଁ। ଭିଡିଓ କରୁଛେଁ। ହଁ, ଦେଖ ନ, ମତେ ଗାଧୁବ ବୋଇଲେ ନିଜେ ଗାଧୁଛି। ମୁଇଁ ନି ଗାଧେ ନ କେଁ? ଦେଖ ନ। କେନ୍ତା ସୁନ୍ଦର ଦିଶୁଛେ। ଗାଧ। ହଁ, ଗାଧ ନ, ଗାଧ।
ଇଟା ଜଳହସ୍ତି ମାନେ। ହଏ ରେ। କା ନାଇଁ ପଡ଼େ ଗୋ, ଫଟୋ କରମି ତ। ଇନ ଆମେ ସମସ୍ତେ ପୁରା ଆଉ ଧୁମ୍ ମସ୍ତିରେ ପୁରା ଗାଧଲୁ। ଆଉ ଏତେ ବଢ଼ିଆ ଲାଗଲା ବ୍ରହ୍ମକୁଣ୍ଡରେ ଯେ ନି କହୁନ ପୁରା। ଆର୍ ଉପରେ ନିକେ ବହୁତ ବଢ଼ିଆ ହେଇଛେ ପୁରା। ହେନ ତ ଚାଉଲଧାରରେ ଗାଧବେ ଅଲଗା କଥା, ଇନ ବହୁତ ମଜା ଲାଗ୍ସି ବି ଗାଧବା ଲାଗି। ଆର୍ ଇନ ନିକେ ପଲଟା ପୁଲଟି କରବାର ବି ବହୁତ ସୁବିଧା ଅଛେ, ଯେହେତୁ ବେଶୀ ଲୋକ୍ ନାଇଁ ଥାନ୍ ଭିଡ଼ ବୋଲିକରି। ଆମେ ଇନୁ ଗଧା ପଧା ସାରଲୁ, ରେଡ଼ି ହେଇକରି ନିକେ ତାପରେ ମନ୍ଦିର ଦର୍ଶନ କଲୁ। ମନ୍ଦିର ଭିତରକେ ତ ଫୋନ୍ ନେବାକେ ଏଲାଉ ନାଇଁନ, ହେଥିର ଲାଗି ମନ୍ଦିର ଭିତରଟା ନାଇଁ କରି। ଆଉ ଇଟା ସାଇଡ଼୍ରଟା ମାନେ ବୁଲା କିନ୍ଦ୍ରା କରି କରି ଟିକେ ଟିକେ ମୁଇଁ ସୁଟ୍ କରିଛେଁ, ଯେନ୍ଟାକି ଦେଖୁନ୍।
ଏଟା ସେଟା
ମୂଷକ ଜାତୀୟ ପ୍ରବେଶ କର।
ଗର୍ତ୍ତ ଏଇଟା।
ହିରଣ୍ୟ ଅବତାର ନୃସିଂହ।
ଉପରୁ କଲୁ କେ?
ହଁ।
ସବୁଆଡ଼େ ମନ୍ଦିର ଟିକେ କରିଦେମା, ସରିଲା।
ମୂଷା ବାହାରୁ ରେ।
ମୂଷା ତତେ ବାହାରବା।
ରେ ପିଲେ। ତୁମେ ଆଗେ ଚାଲ, ଆଗେ ଚାଲ।
ଇନ ଦେଖୁନ୍, ମନ୍ଦିର ସବୁ ଦର୍ଶନ କଲୁ, ଇଟା ବୁଲା କିନ୍ଦ୍ରା କଲୁ ସବୁଆଡ଼େ ଟିକେ ଟିକେ, ପଛ ଆଡ଼ୁ ସବୁଆଡ଼ୁ ଛୁଆମାନଙ୍କୁ ବୁଲେ ବୁଲା ଦେଲୁ। ଯେହେତୁ ଏମାନେ ମାନେ ନିକେ ଛୋଟ ଥିଲେ ଆସିଥିଲେ ବୋଲିକରି ନାଇଁ ହେନ୍ତା। ଆଉ ଇନ ଖରା ପୁରା ହେଇଯାଇଥିଲା ନ ଯେ ଏତେ ଖରା ପୁରା ତାମାନେ ଟାଣ ଲାଗୁଥିଲା ଯେ ନି କହୁନ ପୁରା। ଆଉ ଯେ ଖାଲି ଶୋଷ କରୁଥିଲା। ଆଉ ମନ୍ଦିର ଦର୍ଶନ କଲୁ, ତାପରେ କାଜଲ ଘରେ ବି ଆସିଲେ ସେମାନେ, ଗୋଲୁକେ ତଲେ ଗୁଧେଇ ଦେଲେ। ଆମେ ଆସିଲା ବେଲକେ ସେମାନେ ସାରିଥିଲେ ନ। ଆଉ ଆମେ ଏଇଟା ତାପରେ ସେ ଛାଁ ତଲକେ ଯାଉଛୁ, ଯେନ୍ଟା ବହୁତ ବେଲି ଇନ ଅଟକିଲୁ। ଆଉ ହେନ୍ତା ତ ଅଟକିଲାଟା ହେନ୍ତା ସବୁ ସୁଟିଂ କରି ନି ହୁଏ, ଯେନ୍ଟା ଯେତେ ହେସି। ବୋଇଲେ ଏଇଟା ଦେଖୁନ୍, ତେତ୍କେ ଇନ ସମସ୍ତେ ଆମ ଘରର ସମସ୍ତେ ତାମାନେ ଆସଲୁ।
ଚଢ଼ି ନି ପାରବା।
ତଥାପି ବି ଆମର ପୂର୍ଣ୍ଣ ଘରେ ନେଇ ଆସିତାଲି, ଟିକେ ଲେଟ୍କେ ଆଇଲେ ସେମାନେ। ବୋଇଲେ ଏଇଟା ଆମେ ନି ଇନ ଦର୍ଶନ କରି କରି ନି ସମସ୍ତେ ପୁରା ଇନ ବସବାର୍ ଲାଗି ପୁରା ଛାଁ ହେଇଥିଲା। ତାମାନେ ସେ ଯେନ୍ ମଡୁଆ ଯେନ୍ କରିଦେସନ୍ ନି ବସନ୍, ତାମାନେ ଗଛ ପତର ଡାଲ ଦେଇକରି ଏଠାନ ଏତେ ବଢ଼ିଆ ଲାଗୁଥିଲା ଯେ ନି କହୁନ ପୁରା ବସବାର୍ ଲାଗି।
ନାଇଁ, ମହାପ୍ରଭୁ ନାଇଁ। ନାଇଁ।
ଆଉ ଯେନ୍ ମାନେ ବି ଖରା ମାସେ ଯିବେନି କି ଏଇ ଜାଗାରେ ପୁରା ରେଷ୍ଟ କରିବେ ବଢ଼ିଆ ଅଲଗା ଆଡ଼େ କେହିନି ଆଡ଼େ ଆର୍ ଗଛ ତଲେ ଏକା ଭଲ ଲାଗ୍ବା।
ହଁ, ହେ ତକ ଯିବାଟା।
ଆଉ ଯେ ଅଲଗା ଠାନୁ କେହିନି ଠାନୁ ବି ପୁରା ଚଟ୍ କରି କରି ପୁରା ଖରା ହଉଥିଲା। ବୋଇଲେ ଆମେ ଆମର ଫ୍ୟାମିଲି ସମସ୍ତେ ନି ଇନ ଅଟକିଲୁ ଟିକେ ବେଲ୍, ଆଉ ଇନ ସମସ୍ତେ ବସା ବସି କଲୁ। ଆଉ ତାପରେ ଫେର୍ ଯିମୁ ବୋଇଲେ ନି ଅଧା ଲୋକ ଦର୍ଶନ କରି ଯାଇଥିଲେ ତାଲି ନି ଆସିଥାଇ, ଆମେ ଆଗ ଆଗ କରିଦେଲୁ ଆର୍ ଆସିଲୁ।
କାଁ ହେଲା?
ଆଉ ଇନ ଫଟୋ ଫୁଟା ଟିକେ ହଉଛନ୍, ଯେନ୍ଟା କି ଗାଧି କରି ଫ୍ରେଶ୍ ହେଇକରି କରବେ। ଆର୍ ପଛେ ତ ଫଟୋ ନେଇ ହୁଏ, ବୁଲବେ ବୋଇଲେ ତ ମୁହଁ କାନ୍ ବି ଶୁଖିଯିବା ଆଉ କେନ୍ତା ହେଇଯାଏସି, କଲାକୁଲି ପଡ଼ିଯିବା ପୁରା ଖରାରେ। ଆଉ ଖରା ଦିନେ ନି ଏନ୍ତା ପାଏନ୍ ଜାଗାରେ ଏକା ଭଲ୍ ଲାଗ୍ସି, ତାମାନେ ଗଧା ଏଥିରେ ଏକା ଗାଧବାର୍ ଏକା ମଜା ନ। ଆଉ ତ ବୁଲବେ ମନ୍ଦିର ଏକା। ବୋଇଲେ ଦେଖୁନ୍, ଇନ ଆମେ ଆଉ ଇଟା ତଲକେ ପଲେଇ ଆସିଲୁନ। ଆଉ ଯେ ସେନୁ ଉତରି କରି ହେନ ମନ୍ଦିରରେ ବସଲୁ। ଆଉ ଏଇଟା ସବୁ ଘିନେ, ଯିଏ ଯେ ଜାଣା ଜାଣା ଘିନବାର କଥା ଇହାଦେ ଘିନି ଦିଅ ବୋଇଲୁ। ଆଉ ଯେ ଇନ କାଣା ହେଲେ ଘିନଲେ ହେନ୍ତା ତ କିଛି ନି, ସେ ଯେନ୍ ତାମାନେ ଯେନ୍ ବତି ବୁତା ହେନ୍ତା ଯିଏ କେନ୍ଟା ପସନ୍ଦ କଲେ ଘିନଲେ। ଆଉ ଯେନ୍ ମାନେ ନାଇଁ ଘିନି, ଇଟା ବୁଲିକରି ଇଟା ଯାଉଛୁଁ ଆମେ ଟିଫିନ୍ ଖାଇବାର୍ ଲାଗି ଆଗକେ। ତାମାନେ ଯିଏ ବି ଆସବେ ନି ଦରି ଦୁରା ଧରି କରି ଆସବେ ବୋଲେ ଯେନ୍ ଗଛ ତଲେ ହଉ ଗୋଟେ ପାରି କରି ବସବେ। ଆମେ ହେଟା ଭୁଲ କରିଦେଲୁ, ଧରି ନି ପାରିଲୁ। ଆଉ ଗେଟ୍ ବି ଏବେ କଲର୍ ଫଲର୍ ଛାଡ଼ିଗଲାନ ଯେ ଆର୍ ଭଲ୍ ନି ଦିଶବାର୍। ତାମାନେ ସେନ ପୁରା ମେନ୍ ଗେଟ୍ଟା ପୁରା ସବୁଆଡ଼େ ପୁରା ଭାଙ୍ଗି ଦେଇଛନ୍ ସବୁଆଡ଼େ ପୁରା। ଖାଲି ସେ ଷ୍ଟଲ୍ ଫଲ୍ କାଣା କାଣା ବନାବାର୍ ଲାଗି ସେନ୍ତା ଏକା କରିଦେଇଛନ୍, ପୁରା କିଛି ନାଇଁନ, ପୁରା ମେଲା ହେଇଯାଇଛେ। ଦେଖୁନ୍ ବି ପୁରା ଆଗ କେତେଟେ ଦୁକାନ ବଜାର ସବୁ ଥିଲା, କିଛି ନି ଥାଇ। ଆଉ ଗୋଟେ ସାଇଡ଼୍ ଆଡ଼େ ଦୁକାନ ଥିଲା, କେତେଟା ଅଛେ ସେମାନେ ଦେଇଛନ୍ ବୋଇଲେ ନି ଆମେ ସେ ଆଡ଼କେ ନେଇ ଯାଇ ଖରା ଲାଗି। ଆମେ ଇନ ସମସ୍ତେ ଟିଫିନ୍ ପତର କଲୁ। ଆଉ ଯେ ଗଛ ତଲେ ଏଇଟା ସମସ୍ତେ ବସିଛୁଁ। ଆଉ ଯେନ ହେଲେ ଛାଁ ତଲେ ଏକା ବସବାକେ ମଜା ଲାଗୁଥିଲା। ଆର୍ ହେନ୍ତା ଅଲଗା ହେଟା ଦେଖୁନ୍ ପାର୍କ ଥିଲା, ଏଠାନ ସବୁ ଗଛ ମାନେ ଏଟା ଅଛେ। ଦେଖୁନ୍ ନଡ଼ିଆ ଗଛ ବାଗିନଟା। ଆଉ ସେ ଦେଖୁନ୍ ଏଟା ସେ କଦମ୍ବ କାଣା କାଣା ମାନେ ଯେନ୍ ଥିଲା ନି କୃଷ୍ଣଙ୍କର ଯେନ୍ ସେଟା ମାନେ ସବୁ ଖାଲି ହେଟା ଚିହ୍ନ ତାମାନେ ଫଟୋ ଅଛି, ହନୁମାନ ମୂର୍ତ୍ତି ଅଛେ।
ତମକୁ ନି କରବାର୍।
ଆଉ ଅଲଗାଟା କିଛି ନାଇଁନ। ଆମେ ସେନୁ ତେତକେ ପଲେଇ ଆସିଲୁ, ସମସ୍ତେ ଖାନା ପିନା କଲୁ, ସେନ ଟିକେ ବସଲୁ। ଆଉ ଏଇଟା ଭୋଗର ଟାଇମ୍ ହେଇଯାଇଥିଲା ନ, ଭୋଗର ଟାଇମ୍ ନି 1 ବଜେ ଏକା ଦେସନ୍ ସେମାନେ, 12:30 ଉପରକେ ନ କରସନ୍। ଆମେ ଆଗୁ ଟିକେଟ୍ କାଟି ଦେଇଥିଲୁ। ବୋଇଲେ ଇନ ଛାଁ ତଲ୍ ହେଇଛେ, ଗଛ ତଲ୍ ଯେ ନି ଏଇନା ସମସ୍ତେ ଫ୍ୟାମିଲି ଇନ ଆରାମସେ ବସିକରି ପୁରା ଅଛୁ। ଆମେ ଅଲଗା କେହିନି ଆଡ଼େ ଆଉ ନାଇଁ ବୁଲି। ଇନ ଚାଲୁନ୍ ଖାନା ପିନା କର୍ମା ଆଉ ଫେର୍ ଆଗକେ ଯିମା। ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍, ମୂଳରୁ ଶେଷ ତକ୍ ଦେଖୁନ୍ ଆମ ନରସିଂହନାଥ ଯିବାରଟା।
ତାପରେ ଉଠି ନି ପାର
ଆମେ ଏଇଟା ଖାଇବାର ଆଗରୁ ତାପରେ ଇନ ଫଟୋ ଉଠାଲୁ, ଆମର ଫ୍ୟାମିଲି ଗ୍ରୁପ୍ ଫଟୋ, ଯେନ୍ଟାକି ସମସ୍ତେ ପୁରା ଆସିଲା ପରେ। ଆଉ ଯେ ଇନ ନିକେ ଆମେ ସବୁ ବୁଲା କିନ୍ଦ୍ରା କଲୁ ସବୁଆଡ଼ୁ, ଆର୍ ଇଟା ଇନିକେ ଆସିଲୁ ପୁରା 12:30 ବଜେ।
ଆଉ 12:30 ବଜେ ନିକେ 1 ବଜେ ତାମାନେ ସେ ଭିତରେ ଏକା ଖାଇବାକେ ଦେସନ୍, ଯେନ୍ଠାନ ତାମାନେ ଦେସନ୍ ଭୋଗଟା। ଇନ ଅମୃତଧାରାର ପାଣି ଅଛି, ପୁରା ଥଣ୍ଡାଟା। ଆପଣମାନେ ପାନି ବି ପିଇ ପାରବେ। ପୁରା ବହୁତ ଖାଲି ବୋତଲ ଧରିକରି ଆସିଥିବେ। ଆଉ ପାଣିର ଅସୁବିଧା ଏବେ ନାଇଁନ ପିଇବାର୍ ଲାଗି। ଆଉ ପାଣି ଏକା ପୁରା ସଫିସିଏଣ୍ଟ ଖରା ମାସେ ଏକା ପିଇବେ ଯେନ୍କେ ଗଲେ ବି। ଆଉ ଆମେ ନିକେ ପୁରା ପାଣି ପିଉଥଉନ ସବୁବେଲେ ପୁରା ଥଣ୍ଡାଟା। ଆଉ ହେଥିର ଲାଗି ଭଲ ଖାଇଲେ ବି ନିକେ ପାଣିଟା ଆଘ ଅସଲ ପୁରା। ଆଉ ଯେ ସମସ୍ତେ ଇନ ଏନ୍ତା ବସିକରି ତାମାନେ ଅପେକ୍ଷା କରୁଛୁଁ ଖାଇଯିବାର୍ ଲାଗି।
ଫୁଲ୍ କାଣା ଗୋଟେ ବାସ୍ନା ହେଲା ଇହାଦେ। ହୁଁ।
ଇନର୍ ପ୍ରସାଦ ଏତେ ଶାନ୍ତି ଲାଗଲା, ଏତେ ଟେଷ୍ଟି ଲାଗଲା ଯେ ନି କହୁନ। ପୁରା ଗରମ ଗରମ ସବୁ ଏତେ ବଢ଼ିଆ ଲାଗୁଥାଏ ପୁରା। ଖାଇଦେଲୁ ସମସ୍ତେ ପୁରା ପେଟ ପୁରା ଲେଖା, ଆଉ ମନ ପୁରା ଶାନ୍ତି ହେଇଗଲା। ଆର୍ ବହୁତ ପୁରା ବହୁତ ବଢ଼ିଆ ଲାଗ୍ସି ପ୍ରସାଦ ଖାଇବାର୍ ଲାଗି। ଆମର୍ ଖାନା ପିନା ସରିଗଲା। ତାପରେ ଆମେ ନିକେ ଏନ ରେଷ୍ଟ କଲୁ ବହୁତ ବେଲ ତକ୍। ଆଉ ଯେ ତାମାନେ ଯେନ୍ ରୁମ୍ ନେବାର୍ କଥା ସେଠାନୁ ବୁକିଂ ହେଇଥିଲା ବୋଲିକରି ନେଇ ନି ପାରିଲୁ। ନେଇହେଲେ ଆମେ 5 ବଜେ ଆଇମୁ ବୋଲିଥିଲୁ। ବୋଇଲେ ଆମେ ଜଲ୍ଦି ଟିକେ ପଲେଇ ଆସିଲୁ। ସମସ୍ତେ ପଲେଇ ଗଲେ, କାଜର ଗଲେ ବି ଗଲେ, ଆଉ ଯେ ପୂର୍ଣ୍ଣ ଘର ବି ସିଆଡ଼ୁ ପଲାଲେ। ବୋଇଲେ ଆମେ ତ ଲୁଇସିଙ୍ଗା ଆଡ଼ୁ ଆସିଲୁ କି ହେଥିର ଲାଗି। ବୋଇଲେ ଏଇଟା ଆମେ ପଦମପୁର ପହଞ୍ଚି ଆଇଲୁନ। ଆଉ ଇନିକେ ଆଇଲା ବେଲକେ ଆମକୁ 4:30 ଆଡ଼େ ହେଇଗଲା, 4:30, ହଁ, ହେନ୍ତା ପାଖାପାଖି। ବୋଇଲେ ବାଟେ ନିକେ ଏଇଟା ଲସି ପିଇମୁ ବୋଇଲୁ, ହେଲେ ଦୁକାନ ପାତି ସବୁ ବନ୍ଦ ହେଇଥିଲା। ଗୁଟେ ନ ଦୁକାନ ଖୋଲା ହେଇଥିଲା ଯେହେତୁ ପଦମପୁରରେ। ଆଉ ପଦମପୁର କେନ୍ କେନ୍ ଆଡ଼େ କାଣା କାଣା ଅଛେ ଯେ ହେତେ ବି ଆମେ ନେଇ ଜାନି। ବୋଇଲେ ଇନ ଆସ୍ଲୁ ପୁରା ଟାଉନ୍ ଭିତରକେ ଟିକେ। ଆଉ ଇନ ସମସ୍ତେ ଲସି ଥଣ୍ଡା ଥୁଣ୍ଡି ଟିକେ ପିଆପୁଇ କଲୁ, ତାମାନେ ଭଲ୍ ଲାଗ୍ବା ବୋଲିକରି। ଆର୍ ଏତେ ଖରା ପୁରା ହଉଥାଏ ଯେ ନି କହୁନ, ପୁରା ଆଇଲା ବେଲକେ ପୁରା ହାଲତ ଖରାପ ହେଇଗଲା ସବକର୍। ଆଉ ଝାଉ ପବନ ଦଉଥାଏ ବି। ଆଉ ଯେତେ ଥଣ୍ଡା ପିଅ, ଜାଣା ପିଅ ନିକେ, ଖରା ମାସେ ବହୁତ ପୁରା ଖରା ଗଲେ ଯେ ବାହାରବାର୍ କଥା। ବାକି ଆମେ ଜଲ୍ଦି ଯାଉଁ ହେଲେ ଯିମା ଘରେ ହେଲେ ତାମାନେ ଉଣ୍ଡା ଘେସରା କର୍ମା ବୋଇଲୁ। ଆଉ ଶୀତ ଦିନ ହେଇଥିଲେ ନି ଅଲଗା କେନ୍ ଆଡ଼େ ବି ଯାଇ ହେଲେ ଟାଇମ୍ କମ୍, ହେଲେ ଖରା ମାସେ ବହୁତ ଟାଇମ୍ ମିଲ୍ସି ବୁଲବାର୍ ଲାଗି। ଆଉ ଇନ ସମସ୍ତେ ତାମାନେ ଛୁଆମାନେ ଅଧା ଫ୍ରୁଟି ପିଇଲେ, ଆଉ ଯେ ଅଧା କିଏ ସ୍ପ୍ରାଇଟ୍ ପିଇମୁ ବୋଇଲେ। ଏନ୍ତା କରି କରି ଇଟା ଆମେ ପଲେଇ ଆଇଲୁ ବୁଡ୍ଡା ଛକେ। ବୁଡ୍ଡା ଛକେ ଆଇଲା ବେଲକେ ପୁରା ଦେଖୁନ୍ ସୂର୍ଯ୍ୟ କେନ୍ ଆଡ଼େ ପଲେଇ ଆସିଲେନ। ବୋଇଲେ ଇନ ନିକେ ଛୁଆମାନେ ଭୁଜା ଭୁଜି ଖାଇମୁ ବୋଇଲେ, ଭୁଜା ପୁଡ଼ିଆ ଇନ ବଢ଼ିଆ ଟେଷ୍ଟି ବନଉଥିଲା। ବୋଇଲେ ସମସ୍ତେ ଇଟା ଖାଇଲୁ ଇନ।